ଗଜପତି ମହାରାଜ ବିଧର୍ମୀ, ରାଜାଙ୍କୁ ମନ୍ଦିର ମନା। ଜଗନ୍ନାଥଙ୍କ ଆଦ୍ୟ ସେବକ କୁହାଯାଉଥିବା ଗଜପତି ମହାରାଜ ବିଧର୍ମୀ ହେବା କାରଣରୁ ତାଙ୍କୁ ମନ୍ଦିରକୁ ବାରଣ କରାଯାଇଥିଲା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ଇତିହାସରେ ବର୍ଣ୍ଣିତ। ତେବେ କୋଟି ଓଡ଼ିଆଙ୍କ ଆତ୍ମା କୁହାଯାଉଥିବା ଜଗନ୍ନାଥଙ୍କ ପାଇଁ ତାଙ୍କ ଆଦ୍ୟ ସେବକ କାହିଁକି ବିଧର୍ମୀ ହେଲେ ଏବଂ କାହିଁକି ତାଙ୍କୁ ମନ୍ଦିର ମନା କରାଗଲା, ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟରେ।
ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ମତବାଦର ନୁହଁ। ସେ ସଂକୀର୍ଣ୍ଣତାର ପ୍ରତୀକ ନୁହଁ। ଶବର ବିଶ୍ୱାବସୁଙ୍କଠାରୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ, ବୌଦ୍ଧ ଇନ୍ଦ୍ରଭୂତିଙ୍କଠାରୁ ଶ୍ରୀ ଚୈତନ୍ୟଙ୍କ ପର୍ଯ୍ୟନ୍ତ ବିଭିନ୍ନ ବାଦରେ ସେ ବିଭକ୍ତ। ପୁଣି ଭିନ୍ନତା ଭିତରେ ଜଗନ୍ନାଥ ସଂସ୍କୃତି ମିଳିତ। ଯଯାତି ବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ ପରେ ଏବେ ଭୋଇ ବଂଶ ତାଙ୍କ ଆଦ୍ୟ ସେବକ ହୋଇ ସେବା କରୁଛନ୍ତି। ବିଶ୍ୱାସ ରହିଛି ବୌଦ୍ଧ ସଂସ୍କୃତିରୁ ଆସିଛି ଜଗନ୍ନାଥଙ୍କ ବିଭିନ୍ନ ସେବା। ଦନ୍ତଗର୍ଭିତ ଥିବା ବିଶ୍ୱାସରେ ଜଗନ୍ନାଥଙ୍କୁ ବୌଦ୍ଧମାନେ ବି ଗ୍ରହଣ କରନ୍ତି। ଭକ୍ତ ସାଲବେଗ ଠାରୁ ଶ୍ରୀୟାର କାହାଣୀ ସବୁଠି ପତିତ ହୁଏ ଯେମିତି ଜଗନ୍ନାଥ ବସୁଧୈବ କୁଟୁମ୍ବକଙ୍କର ଜ୍ୱଳନ୍ତ ଉଦାହରଣ। କିନ୍ତୁ ଅନେକ ସମୟରେ ଜଗନ୍ନାଥ ମନ୍ଦିର ଉପରେ ହିଂସାର କଳାବାଦଲ ଘନେଇଛି। ଆକ୍ରମଣ ହୋଇଛି ବଡ଼ ଦେଉଳ ଉପରେ। ଆଉ ସବୁଠୁ ଅଧିକ ଆକ୍ରମଣ ଭୋଇବଂଶର ରାଜୁତି କାଳରେ ହୋଇଛି ବୋଲି ଅନୁମାନ କରାଯାଏ। ବର୍ତ୍ତମାନ ସୁଦ୍ଧା ଭୋଇବଂଶର 25 ଜଣ ରାଜା ରାଜଗାଦି ସମ୍ଭାଳିଛନ୍ତି। ତାଙ୍କୁ ମନ୍ଦିର ମନା ହୋଇଥିଲା, ଯାହା ଆଜି ବି ଇତିହାସ ପୃଷ୍ଠାରେ ବିରଳ କହିଲେ ଭୁଲ ହେବନି। ଦ୍ୱିତୀୟ ରାମଚନ୍ଦ୍ର ଦେବ ବକ୍ସି ବେଣୁ ଭ୍ରମରବରଙ୍କ ଷଡ଼ଯନ୍ତ୍ରରେ ଗୋପୀନାଥ ଦେବଙ୍କ ହତ୍ୟା ହୁଏ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ସିଂହାସନରେ ବସନ୍ତି ରାମଚନ୍ଦ୍ର ଦେବ। 1727ରୁ 1736 ପର୍ଯ୍ୟନ୍ତ ସେ ରାଜଗାଦିରେ ବସନ୍ତି। ସେ ପ୍ରଗାଢ଼ ଜଗନ୍ନାଥ ପ୍ରେମୀ ଥିଲେ। ଖୋର୍ଦ୍ଧାର ବରୁଣେଇ ପାହାଡ଼ ତଳେ ସେ ରାଜଧାନୀ କଲେ। କିନ୍ତୁ ତକି ଖାଁ ଆକ୍ରମଣ କରିବା ପରେ ପରାଜୟ ବରଣ କରି ବନ୍ଦୀ ହେଲେ ରାଜା ରାମଚନ୍ଦ୍ର ଦେବ। କଳିଙ୍ଗରୁ ମୋଗଲମାନଙ୍କୁ ହଟାଇବା ପାଇଁ ରାମଚନ୍ଦ୍ର ଦେବ ପ୍ରଚେଷ୍ଟା କରୁଥିଲେ ବି ସୁଜା ଖାଁଙ୍କ ନାଏବ ନାଜିମରୁ ଓଡ଼ିଶାର ନାୟକ ନାଜିମ ହେଲେ ତକି ଖାଁ। ବାରବାଟୀ କିଲ୍ଲାରେ ରାଜା ରାମଚନ୍ଦ୍ର ଦେବଙ୍କୁ ବନ୍ଦୀ କରି ରଖାଗଲା। କିନ୍ତୁ ଏଠାରେ ଏକ ଘଟଣା ଘଟିଲା। ରାଜା ସୁଜା ଖାଁଙ୍କ କନ୍ୟା ତଥା ତକି ଖାଁଙ୍କ ଭଉଣୀ ରେଜିଆ ବେଗମଙ୍କ ସହ ପ୍ରେମରେ ପଡ଼ିଲେ ରାଜା ରାମଚନ୍ଦ୍ର ଦେବ। ଇସଲାମ ସାମ୍ରାଜ୍ୟ ପ୍ରତିଷ୍ଠା ନେଇ ତକି ଖାଁର ସ୍ୱପ୍ନରେ ଡେଣା ଲାଗିଲା। ରାଜା ସୁଜା ଖାଁ ବି ଏହି ପରିସ୍ଥିତିର ଫାଇଦା ଉଠାଇବା ପାଇଁ ସର୍ତ୍ତ ରଖିଲେ। ସର୍ତ୍ତ ରହିଲା, ରେଜିଆଙ୍କୁ ବିବାହ କରିବାକୁ ହେଲେ ରାଜାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ହେବ। ଅର୍ଥାତ୍ ସମ୍ପୂର୍ଣ୍ଣ ଇସଲାମ ବାହାଘର ପାଇଁ ଯଦି ରାଜା ପ୍ରସ୍ତୁତ ହୁଅନ୍ତି, ତେବେ ଯାଇ ଏହି ବାହାଘର ହୋଇପାରିବ। ରାଜ୍ୟରେ ଚହଳ ପଡ଼ିଲା, ଠାକୁର ରାଜା ବିଧର୍ମୀ ହେବେ। ଚିଲ ଶାଗୁଣା ଯେମିତି ଉଡ଼ି ବୁଲିଲେ ଦେଉଳ ଉପରେ। ମନ୍ଦିର ହାତେଇ ମୁସଲିମ ସାମ୍ରାଜ୍ୟ ଗଢ଼ିବାକୁ ସୁଜା ଖାଁ ଚିନ୍ତା କରୁଥିବା ବେଳେ ମନ୍ଦିରକୁ ସୁରକ୍ଷା ଦେବାକୁ ଚାହୁଁଥିଲେ ରାମଚନ୍ଦ୍ର ଦେବ। ତେଣୁ ମୁସଲିମ ଧର୍ମ ପରିବର୍ତ୍ତନ କରି ସେ ହାଫିଜ କାଦର ବେଗ ହେଲେ ଏବଂ ରେଜିଆ ବେଗମକୁ ବିବାହ କଲେ। କିନ୍ତୁ ତାଙ୍କ ବିବାହ ପରେ ସବୁ ବଦଳିଗଲା। ମ୍ଲେଚ୍ଛ ରାଜା ଭାବେ ସେ ପରିଚିତ ହେଲେ ରାଜ୍ୟରେ। ପରିବାର ଆତ୍ମୀୟ ସ୍ୱଜନ ବି ତାଙ୍କୁ ଦୂରେଇ ଦେଲେ। ଏମିତିକି ମନ୍ଦିର ପ୍ରବେଶ ପାଇଁ ବି ରୋକ ଲାଗିଲା ତାଙ୍କ ପାଇଁ। ଜଗନ୍ନାଥ ଦର୍ଶନ ନ ପାଇ ଭାଙ୍ଗି ପଡ଼ିଲେ ରାଜା। ଠାକୁରଙ୍କ ଦର୍ଶନ ପାଇବାକୁ ରାଜା ହକଦାର ନୁହନ୍ତି ବୋଲି ମୁକ୍ତି ମଣ୍ଡପ ବ୍ରାହ୍ମଣମାନେ କହିଲେ। ପତିତ ରାଜା ଧର୍ମ ପରିବର୍ତ୍ତନ କରିଛନ୍ତି, ତେଣୁ ସେ ମନ୍ଦିର ପ୍ରବେଶ କରିପାରିବେ ନାହିଁ ବୋଲି କୁହାଗଲା। କିମ୍ବଦନ୍ତୀ ଅନୁସାରେ ମନ୍ଦିରରେ ଅରୁଣ ସ୍ତମ୍ଭ ସାମ୍ନାରେ ଏକ ମୂର୍ତ୍ତି ପ୍ରତିଷ୍ଠା ହେଲା, ଯାହାକୁ ପତିତ ପାବନ କୁହାଗଲା, ଯାହାକୁ ଉଭୟ ରାଜା ଓ ରାଣୀ ଦର୍ଶନ କରିବା ସୁଯୋଗ ପାଇଲେ। ତେଣୁ ଏକ ବିଷମ ପରିସ୍ଥିତିରେ ଜଗନ୍ନାଥଙ୍କ ଅସ୍ମିତାର ରକ୍ଷା ପାଇଁ ରାଜା ବିଧର୍ମୀ ରାଣୀ ବିବାହ କରିଥିଲେ ବୋଲି କୁହାଯାଏ।
କାରଣ ତାକି ଖାଁର ଆକ୍ରମଣରୁ ବଞ୍ଚେଇବା ପାଇଁ ରାଜା ରାମଚନ୍ଦ୍ର ଦେବ ଏହି ନିଷ୍ପତ୍ତି ନେଇଥିଲେ। ଆଉ 1723ରୁ ଆରମ୍ଭ ହୋଇଥିବା ବିଭିନ୍ନ ଆକ୍ରମଣକୁ ଯଦି ଲକ୍ଷ୍ୟ କରାଯାଏ, ତେବେ ଦେଖିବାକୁ ମିଳିବ ଯେ ରାମଚନ୍ଦ୍ର ଦେବଙ୍କ ବିବାହ ପରେ ଏହା ଥମିବାରେ ଲାଗିଲା। ଜଗନ୍ନାଥଙ୍କୁ ଆଉ ବାରମ୍ବାର ପାତଳି ହେବାକୁ ପଡ଼ିଲା ନାହିଁ, ବରଂ ଆକ୍ରମଣ ପୂର୍ବରୁ ମନ୍ଦିର ସୁରକ୍ଷା ପାଇଁ ରାଜା ଯଥେଷ୍ଟ ସମୟ ପାଇଲେ। ଏଥିରେ ପତ୍ନୀ ରେଜିଆଙ୍କର ସହଯୋଗ ଅଧିକ ଥିଲା କହିଲେ କିଛି ଭୁଲ ହେବନି। ତେଣୁ ରାଜା ବିଧର୍ମୀ ହେଲେ ବି, ମନ୍ଦିର ପ୍ରବେଶ କରିନପାରିଲେ ବି ତିନି ବିଗ୍ରହଙ୍କ ପାଇଁ ଏହି ତ୍ୟାଗ କରିଥିବାରୁ ତାଙ୍କୁ ଐତିହାସିକ ଓ ଗବେଷକମାନେ ବି ପ୍ରଶଂସା କରୁଥିବା ଦେଖାଯାଏ।
ତେବେ ବିଭିନ୍ନ କାରଣ ପାଇଁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ତିନି ବିଗ୍ରହକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ବି ସମ୍ପ୍ରତି କରୋନା ପରିସ୍ଥିତି ପାଇଁ ମନ୍ଦିର ବନ୍ଦ ରହିଛି, ଭକ୍ତଙ୍କୁ ଦର୍ଶନ ବାରଣ କରାଯାଇଛି। ତେବେ ପତିତପାବନଙ୍କ ଦର୍ଶନରେ ହିଁ ଲୋକମାନେ ମନ ବୁଝାଉଛନ୍ତି। ତେବେ ଆଜି ପତିତପାବନଙ୍କ ବିଷୟରେ ତ ଜାଣିଲେ, ଏମିତି କିଛି ଜଣା ଅଜଣା କଥା ଜଗନ୍ନାଥଙ୍କ ବିଷୟରେ ଜାଣିବା ପାଇଁ ଏବେ ହିଁ ଆମ ଓଡ଼ିଶା ଭାସ୍କର ପେଜକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।